ନଭେମ୍ବର 3ରେ ତିର୍ତ୍ତୋଲ ବାଲେଶ୍ୱର ସଦର ଆସନରେ ଉପନିର୍ବାଚନ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର 3ରେ ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ ହେବ। ନଭେମ୍ବର 10ରେ ଉଭୟ ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ହେବ। ନିର୍ବାଚନ ନେଇ ଅକ୍ଟୋବର 9ରେ ପ୍ରକାଶ ପାଇବ ବିଜ୍ଞପ୍ତି। 16 ତାରିଖରେ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିବ। ଏହା ପରଦିନ ଅର୍ଥାତ୍ 17ରେ ନାମାଙ୍କନ ଯାଞ୍ଚ କରାଯାଇ 19 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। କୋଭିଡ କଟକଣା ଯୋଗୁଁ ଏଥର ସ୍ୱତନ୍ତ୍ର ଆୟୋଜନ ହେବ। ପ୍ରତି 1000 ଭୋଟରଙ୍କ ପାଇଁ ଗୋଟିଏ ମତଦାନ କେନ୍ଦ୍ର କରାଯିବ। ସାମାଜିକ ଦୂରତା ସହିତ ମାସ୍କ, ସାନିଟାଇଜର ସମେତ ଅନ୍ୟ ବ୍ୟବସ୍ଥା ରହିବ। କୋଭିଡ ଆକ୍ରାନ୍ତଙ୍କ ପାଇଁ ଶେଷ ଏକ ଘଣ୍ଟା ଭୋଟ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ବାଲେଶ୍ୱର ସଦର ଆସନରୁ ମଦନ ମୋହନ ଦତ୍ତ ଏବଂ ତିର୍ତ୍ତୋଲରୁ ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ଏହି ଦୁଇ ଆସନ ଖାଲି ପଡ଼ିଥିଲା। କଂଗ୍ରେସ ନେତା ଗଣେଶ୍ୱର ବେହେରା, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଅପେକ୍ଷାର ଅନ୍ତ ଘଟିଛି ଏବଂ ନଭେମ୍ବର 3ରେ ତିର୍ତ୍ତୋଲ ବାଲେଶ୍ୱର ସଦର ଉପନିର୍ବାଚନ ହେବ, ଏନେଇ ମଧ୍ୟ ଗୋଟେ ପ୍ରକାର ଘୋଷଣା ମଧ୍ୟ ହୋଇସାରିଛି। ତ କିଭଳି ଭାବରେ ବର୍ତ୍ତମାନ କଂଗ୍ରେସ ପ୍ରସ୍ତୁତ ଏଇ ଦୁଇ ଅଞ୍ଚଳରେ ଉପନିର୍ବାଚନ ପାଇଁ?
କଂଗ୍ରେସ ଏଥିପ୍ରତି ସଚେତନ ଏବଂ ଏ ଦିଗରେ ତାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଯଥେଷ୍ଟ ପୂର୍ବରୁ ଆରମ୍ଭ କରିସାରିଛି। ତିର୍ତ୍ତୋଲ ପାଇଁ ଆଉ ଆମର ବାଲେଶ୍ୱର ପାଇଁ ଯୋଡ଼ିଏ ଯୋଡ଼ିଏ ପୃଥକ କମିଟି ମାନ କରାଯାଇଛି। ତିର୍ତ୍ତୋଲ କମିଟିରେ ମୁଁ ମଧ୍ୟ ଥିଲି। ଆମେ ପ୍ରାୟ 20 ଦିନ ପୂର୍ବରୁ ତିର୍ତ୍ତୋଲ ଗସ୍ତ ସାରିଛୁ ଏବଂ ପ୍ରାର୍ଥୀ ଚୟନ ପ୍ରକ୍ରିୟା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ। କଂଗ୍ରେସ ତାର ଗୁରୁତ୍ୱ ପ୍ରତି ମଧ୍ୟ ଇଏ ସଚେତନ ଏବଂ ଆଉ ଏ ନିର୍ବାଚନ ଲଢିବା ବାବଦରେ ମଧ୍ୟ ଅତି ଗୁରୁତର ଭାବରେ ନିଜକୁ ପ୍ରସ୍ତୁତ କରିଛି।
ଶ୍ରୀଯୁକ୍ତ ବେହେରା, ପ୍ଲାନିଂ କ'ଣ କଂଗ୍ରେସର ଏ ଦୁଇ ନିର୍ବାଚନ ପାଇଁ? ଖାସ କରି ଯଦି ଦେଖିବା, କଂଗ୍ରେସ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଓହ୍ଲାଇବ?
ନାଇଁ, କଂଗ୍ରେସ ଗୋଟିଏ ପ୍ରଧାନ ପ୍ରସଙ୍ଗ ହେଲା ବିଜେଡି ବିଜେପି ଇଏ ଯୋଉ ମଧୁଚନ୍ଦ୍ରିକା, ଇଏ ରାଜ୍ୟ ସ୍ୱାର୍ଥର ବିରୋଧୀ। ବର୍ତ୍ତମାନ ଏ ଆପଣ ଦେଖନ୍ତୁ, ଯେପରି ଭାବରେ କୃଷି ଏବଂ କୃଷକ ବିରୋଧୀ ଆଇନ ପ୍ରଣୟନ ହେଇଛି, ସେଟା ବିଜେପି ହଉଛି ଏହାର ଜନ୍ମଦାତା ଏବଂ ବିଜେପି ହଉଛି ଏହାର ପ୍ରଧାନ ଭାବରେ ଏଥିପାଇଁ ଦାୟୀ। ତେଣୁ ଇଏ କୃଷକ ବିରୋଧୀ, ଇଏ ଏକ ପ୍ରସଙ୍ଗ ମଧ୍ୟ ହବ। ରାଜ୍ୟ ସରକାର ଯେପରି ଭାବରେ ବିଜୁଳି ଭଡା ବୃଦ୍ଧି କରିଛନ୍ତି ୟୁନିଟ ପିଛା 20 ପଇସା, ସିଏ ଏକ ପ୍ରସଙ୍ଗ ହବ। ଏବଂ ଅନେକ ପ୍ରସଙ୍ଗରେ ରାଜ୍ୟ ସ୍ୱାର୍ଥକୁ ବଳି ଦେଇ କିପରି ରାଜନୈତିକ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉଛି, ବିଜେଡି ବିଜେପି ହାତ ମିଳାଇଛନ୍ତି, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ହୋଇଛନ୍ତି, ତେଣୁ ତାହା ମଧ୍ୟ ପ୍ରସଙ୍ଗ ହବ। ଏବଂ ତା ସହିତ କରୋନା ମୁକାବିଲାରେ ବିଫଳତା, କରୋନା ଯୋଉ ମୁକାବିଲା କ୍ଷେତ୍ରରେ ଯାହା ସବୁ ସଂଗ୍ରହ କରାଯାଇଥିବା ସାମଗ୍ରୀ କିଣାରେ ଯୋଉ ହେରଫେର, ୟାକୁ ମଧ୍ୟ ପ୍ରସଙ୍ଗ କରାଯିବ।
ଶ୍ରୀଯୁକ୍ତ ବେହେରା, କଂଗ୍ରେସକୁ ଟିକେ ଅଧିକ କସରତ କରିବାକୁ ପଡ଼ିବ କି ଦୁଇ ଉପନିର୍ବାଚନ ପାଇଁ? କାରଣ ଯେ ଦେଖିବା, କୋଭିଡ କଟକଣା ରହିଛି, ଅଧିକରୁ ଅଧିକ ସଂଖ୍ୟକ ଲୋକେ ମଧ୍ୟ ଏକାଠି ହୋଇପାରିବେ ନାହିଁ, ଅତି କମ୍ ଲୋକ ଏବଂ ତମାମ ଯେଉଁ ଗାଇଡଲାଇନ୍ ରହିଛି ତାକୁ ମଧ୍ୟ ମାନିବାକୁ ପଡ଼ିବ। ବଡ଼ ଆୟୋଜନ ହେଇପାରିବ ନାହିଁ।
ଏଟା ନିଶ୍ଚୟ କେବଳ କରୋନା ଦୃଷ୍ଟିରୁ ନୁହେଁ, କଂଗ୍ରେସକୁ ବିଜେଡି ବିଜେପି ଯେତିକି ଚେଷ୍ଟା କରିବେ, କଂଗ୍ରେସକୁ ତାର ଦୁଇ ଗୁଣ ପରିଶ୍ରମ କରିବାକୁ ପଡିବ। କାରଣ କଂଗ୍ରେସ ଯୋଡ଼ିଏ ସ୍ଥାନରେ, ଯୋଡ଼ିଏ ଜାଗାରେ ତୃତୀୟ ସ୍ଥାନରେ ମଧ୍ୟ ଥିଲା। ସୁତରାଂ କଂଗ୍ରେସର ବର୍ତ୍ତମାନ ବଡ ପ୍ରଶ୍ନ ହଉଛି, ଆହ୍ୱାନ ହଉଛି କିପରି ଜନସମର୍ଥନ ବୃଦ୍ଧି କରିବା, ଭୋଟ ଶତାଂଶ ବୃଦ୍ଧି କରିବା। ସେଥିପାଇଁ ପରିଶ୍ରମ କରୋନା ପାଇଁ ତ ସ୍ୱାଭାବିକ, ସେଟା ସମସ୍ତଙ୍କୁ ସାମ୍ନା କରିବାକୁ ପଡୁଛି, ଆମକୁ ସାମ୍ନା କରିବାକୁ ପଡୁଛି। କରୋନା ପାଇଁ ଯେତିକି ନୁହେଁ, ନିଜର ଭବିଷ୍ୟତ ପାଇଁ ଏ ଆହ୍ୱାନକୁ ଏକ ବିରାଟ ଆହ୍ୱାନ ଭାବରେ ଗ୍ରହଣ କରି ତଦନୁଯାୟୀ ରଣକୌଶଳ ପ୍ରସ୍ତୁତ କରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଗଣେଶ୍ୱର ବେହେରା, କଂଗ୍ରେସ ନେତା, ଆମ ସହିତ ତମାମ ଆଲୋଚନା କରିଥିଲେ। ଅଧିକ ଆଲୋଚନା ମଧ୍ୟ କରିବା। ଗୋଲକ ମହାପାତ୍ର, ବିଜେପି ସାଧାରଣ ସମ୍ପାଦକ, ଆମ ସହିତ ଫୋନରେ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ନଭେମ୍ବର 3ରେ ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ଏ ଉପନିର୍ବାଚନ ହେବ, ଘୋଷଣା ମଧ୍ୟ ସରିଛି। ଖାସ କରି ଯଦି ଦେଖିବା, ବିଜେପି ତୟାର?
ହ୍ୟାଲୋ।
ଶ୍ରୀଯୁକ୍ତ ମହାପାତ୍ର, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ନଭେମ୍ବର 3ରେ ତିର୍ତ୍ତୋଲ ବାଲେଶ୍ୱର ସଦର ଆସନରେ ଉପନିର୍ବାଚନ ହେବ, ଏ ଘୋଷଣା ସରିଛି। ବିଜେପି ତୟାର ଦୁଇ ଆସନ ପାଇଁ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉଭୟ ଆସନରେ ଉପନିର୍ବାଚନ ଲଢିବା ପାଇଁ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉଭୟ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସମସ୍ୟା ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ଓଡ଼ିଶାରେ ବିଜୁ ଜନତା ଦଳର ସରକାର କୋଭିଡ ମ୍ୟାନେଜମେଣ୍ଟରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, କେନ୍ଦ୍ର ସରକାର ଯୋଉ ଯୋଉ ଯୋଜନା ସବୁ ପଠେଇଲେ ଲୋକଙ୍କ ପାଖରେ, ତାକୁ ଏ ରାଜ୍ୟରେ ଥିବା ସରକାର ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିନାହିଁ। ଲୋକମାନେ ଆଜି ବି ଦୁଃଖରେ ଦୁର୍ଦ୍ଦଶାରେ ଅଛନ୍ତି। ଏଭଳି ମହାମାରୀ ସମୟରେ ଯୋଉ ଡାଲି ଚାଉଳ ପଠେଇଲେ 8 ମାସ ପାଇଁ, ତାକୁ ମଧ୍ୟ ଉଚିତ ଭାବରେ ଲୋକମାନଙ୍କ ପାଖରେ ଇଏ ସରକାର ପହଞ୍ଚେଇ ପାରିଲେ ନାହିଁ। ଭତ୍ତା ମଧ୍ୟ ପହଞ୍ଚିଲା ନାହିଁ, କ୍ୱାରେଣ୍ଟାଇନ ସେଣ୍ଟରର ପଇସା ମଧ୍ୟ ମିଳିଲା ନାହିଁ ଏବଂ ଯୋଉଭଳି ଭାବରେ ଶ୍ରମିକ ମାନେ ଏଠୁ ଫେରିକିରି ଚାଲିଗଲେ, ଏ ସମସ୍ତ ବିଷୟ ଗୋଟିଏ ପ୍ରମୁଖ ବିଷୟ ହବ ଆଗାମୀ ନିର୍ବାଚନରେ, ଯାହାକୁ ନେଇକରି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢିବ। ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାରର ବିଫଳତାକୁ ଭାରତୀୟ ଜନତା ପାର୍ଟି ପ୍ରମୁଖ ମୁଦ୍ଦା କରି ଉଭୟ ଜାଗାରେ ନିର୍ବାଚନ ଜିତିବା ପାଇଁ ରଣକୌଶଳ ତିଆରି କରିବ ଏବଂ ଏ ସରକାରଙ୍କର ଯୋଉ ଅସଲ ମୁଖା, ସେ ଅସଲ ମୁଖା ଖୋଲିବ। ଆଜି ଦେଖନ୍ତୁ, ଯୋଉଭଳି ଭାବରେ ଅଦିନରେ ବିଜୁଳି ରେଟକୁ ବଢେଇଛନ୍ତି, ଯେତେ ପ୍ରକାରର ଆପଣ ଦେଖିବେ, ଆଜି ପୁରୀ ବଗଲା ଧର୍ମଶାଳାର ଜମି ଦୁର୍ନୀତିର କଥା ଆପଣ ଚିନ୍ତା କରନ୍ତୁ, ଆଜି ଚାଷୀମାନଙ୍କୁ ସାର ନ ମିଳୁଥିବାର କଥା ଚିନ୍ତା କରନ୍ତୁ। ଆଜି ସରକାର ଅର୍ବାନ ନିର୍ବାଚନକୁ ଆଖି ଆଗରେ ରଖିକିରି ଘୋଷଣା କରିଛନ୍ତି, କିନ୍ତୁ ଆଗରୁ ଯୋଉ ପ୍ରକାରର ଘୋଷଣା କରିଥିଲେ ତାର କୌଣସି କାର୍ଯ୍ୟକାରିତା ହେଇନାହିଁ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, କୃଷି ବିଲ୍କୁ ବିରୋଧ ଇଏ ଗୋଟେ ପ୍ରକାର ବର୍ତ୍ତମାନ ତ ଚର୍ଚ୍ଚା ରହିଛି। ଖାସ କରି ଯଦି ଦେଖିବା, କଂଗ୍ରେସ କହୁଛି କୃଷି ବିଲ୍ ପ୍ରସଙ୍ଗ ଉଠାଇବ, ଇଏ ବଡ଼ ମୁଦ୍ଦା କରିବ, ମଇଦାନକୁ ଓହ୍ଲାଇବ। ଇଏ ଆପଣଙ୍କୁ ଅଡୁଆ କରିପାରେ କି?
ବିଲକୁଲ ନାହିଁ। ଦେଖନ୍ତୁ, ବର୍ତ୍ତମାନ କୃଷକ ବିଲ୍ ଯୋଉ ହେଇଛି, କୃଷକ ବିଲ୍ ଚାଷୀମାନଙ୍କ ପାଇଁ ହେଇଛି। ଓଡ଼ିଶାର ଚାଷୀମାନେ ୟା ଦ୍ୱାରା ଲାଭବାନ ହେବେ, ମଣ୍ଡିରୁ ମୁକ୍ତ ହେବେ। ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉଟାକୁ ମ୍ୟାକ୍ସିମମ୍ ସେଲ୍ ପ୍ରାଇସରେ ପରିଣତ କରିଦେଇଥିଲେ, ସେଇଟା ବର୍ତ୍ତମାନ ମ୍ୟାକ୍ସିମମ୍ ସେଲ୍ ପ୍ରାଇସ୍ ତାଙ୍କର ବଢିବ। 8.5% ତାଙ୍କୁ ଦବାକୁ ପଡୁଥିଲା, ଆଉ ଦବାକୁ ପଡିବ ନାହିଁ। ଚାଷୀର ଆୟ ଦ୍ୱିଗୁଣିତ ହବ। ଚାଷୀକୁ ଆଉ କୌଣସି ଗୋଟେ ବାଇଣ୍ଡିଂ ଭିତରେ ରହିବାକୁ ପଡିବ ନାହିଁ। ତେଣୁ ଓଡ଼ିଶାର ଚାଷୀ ବହୁତ ଖୁସି ଏ ନେଇକିରି। ତେଣୁ ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଦୁଇ ଜଣ ଯାକ ଚାଷୀମାନଙ୍କ ସାଥିରେ ପ୍ରବଞ୍ଚନା କରୁଛନ୍ତି। ତାର ଉଦାହରଣ ହଉଛି ଇଏ ବିଲ୍କୁ କଂଗ୍ରେସ ତାର ଘୋଷଣା ପତ୍ରରେ କହିଥିଲା ଯେ ଏ ବିଲ୍ ଆଣିବ। ଆମେ ଯେତେବେଳେ ଏ ବିଲ୍କୁ ଆଣିଲୁ, ବର୍ତ୍ତମାନ କଂଗ୍ରେସ ବିରୋଧ କରୁଛି। ଅର୍ଥାତ୍ କଂଗ୍ରେସ କୋଉଠି ନା କୋଉଠି ଦଲାଲ ରାଜକୁ ଏବଂ ଚାଷୀଠୁ 8.5% ଲୋକ ନିଅନ୍ତୁ, ଏ ଶୋଷଣ, ଏକଥା କଂଗ୍ରେସ ଚାହେଁ।
ଡେଟ୍ ଡିକ୍ଲେୟାର ହୋଇସାରିଛି, ନଭେମ୍ବର 3ରେ ତିର୍ତ୍ତୋଲ ବାଲେଶ୍ୱର ସଦର ଆସନରେ ଉପନିର୍ବାଚନ ହେବ। ଦେଖିବାର କଥା ଯେ କେଉଁ ଦଳ କେଉଁ ମୁଦ୍ଦା ନେଇ ଯାଉଛି, ଖାସ କରି କାହାର ପଲ୍ଲା ଭାରି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଗୋଲକ ମହାପାତ୍ର, ବିଜେପି ସାଧାରଣ ସମ୍ପାଦକ, ଅଧିକ ଆଲୋଚନା କରିଥିଲେ ଆମ ସହିତ।